मेरे प्यारे युवा साथियों,
ମୋର ଯୁବକ ସାଥୀମାନେ, ଆଉ କିଛି ଦିନ ପରେ ପରୀକ୍ଷାର ବେଳ ଆସିଯାଉଛି। ସମସ୍ତେ ବାର୍ଷିକ ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଥିବେ। ଏହା ଜୀବନରେ ବହୁତ ମହତ୍ତ୍ୱ ରଖେ। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ହେବ, ପରୀକ୍ଷା ଯୋଦ୍ଧା ହେବା, ଶଙ୍କାଗ୍ରସ୍ତ ହେବା ନାହିଁ। ହସି ହସି ପରୀକ୍ଷା ଦେବାକୁ ଯିବା ଏବଂ ହସି ହସି ପରୀକ୍ଷା ହଲ୍ରୁ ଫେରିବା। କାହା ସହିତ ଆପଣଙ୍କୁ ପ୍ରତିଦ୍ୱନ୍ଦ୍ୱିତା କରିବାର ନାହିଁ। ନିଜେ ନିଜ ଭିତରେ ପ୍ରତିଯୋଗିତା କରିବାକୁ ପଡ଼ିବ। ପର୍ଯ୍ୟାପ୍ତ ଭାବେ ଶୋଇବା ଦରକାର ଏବଂ ଟାଇମ୍କୁ ଖାପ ଖୁଆଇ ଚାଲିବାକୁ ପଡ଼ିବ। ଖେଳକୁ ବନ୍ଦ କରନ୍ତୁ ନାହିଁ। ଯିଏ ଭଲ ଭାବେ ଖେଳିବେ, ସେ ସେତେ ବିକଶିତ ହେବେ। ପାଠ ରିଭିଜନ କରିବାକୁ ପଡ଼ିବ। ମନେ ରଖିବାର ସ୍ମାର୍ଟ ଉପାୟ ଶିଖିବାକୁ ପଡ଼ିବ। ପରୀକ୍ଷାରେ ନିଜର ଶ୍ରେଷ୍ଠ ପାରଦର୍ଶିତା ଦେଖାଇବାକୁ ପଡ଼ିବ। ଆପଣ ଭାବୁଥିବେ, ଏହା କେମିତି ହେବ? ହବ। ଆମ ସମସ୍ତଙ୍କୁ ମିଳିମିଶି କରିବାକୁ ହେବ। ପୂର୍ବବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ପରୀକ୍ଷା ପେ ଚର୍ଚ୍ଚା କରିବା, ପରସ୍ପର ଭିତରେ କଥାବାର୍ତ୍ତା ଏବଂ ମତ ବିନିମୟ କରିବା।
रिवीजन और याद करने के स्मार्ट तरीके अपनाने हैं। यानी कुल मिलाकर इन एग्जाम्स में अपने बेस्ट को बाहर लाना है। आप सोच रहे होंगे, यह सब होगा कैसे? हम सब मिलकर यह करने वाले हैं। हर वर्ष की तरह इस वर्ष भी हम सब करेंगे परीक्षा पे चर्चा।
କିନ୍ତୁ ମାର୍ଚ୍ଚରେ ହେବାକୁ ଥିବା ପରୀକ୍ଷା ପେ ଚର୍ଚ୍ଚା ପୂର୍ବରୁ ସବୁ ପରୀକ୍ଷା ଯୋଦ୍ଧା ଛାତ୍ରଛାତ୍ରୀ, ସେମାନଙ୍କ ପିତାମାତା ଓ ଶିକ୍ଷକଙ୍କୁ ମୋର ଅନୁରୋଧ, ସେମାନଙ୍କ ଅନୁଭବ ଓ ଟିପ୍ସ ନିଶ୍ଚିତ ରୂପେ ସେୟାର କରନ୍ତୁ। ମାଇ ଗଭ୍ ପ୍ଲାଟଫର୍ମ କିମ୍ବା ନରେନ୍ଦ୍ର ମୋଦି ଆପ୍ରେ ଆପଣମାନେ ନିଜ ନିଜ ଅନୁଭୂତି ସେୟାର କରିପାରିବେ। ଏଥର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମକୁ କେବଳ ଛାତ୍ରଛାତ୍ରୀ ଆସିବେନି, ସେମାନଙ୍କ ସହିତ ନିଜ ନିଜ ପିତାମାତା ଏବଂ ନିଜ ସ୍କୁଲର ଶିକ୍ଷକମାନଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଉଛି। ଆପଣମାନେ କେମିତି ପରୀକ୍ଷା ପେ ଚର୍ଚ୍ଚାରେ ଭାଗ ନେବେ, ମୋ ସହ ଆଲୋଚନା କରିବେ, ପୁରସ୍କାର କେମିତି ଜିଣିବେ, ସେସବୁ ବିଷୟ ମାଇ ଗଭ୍ ପୋର୍ଟାଲରେ ରହିଛି। ତାହା ଭଲ ଭାବେ ଦେଖିନିଅନ୍ତୁ। ଏପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା 1 ଲକ୍ଷରୁ ଅଧିକ ବିଦ୍ୟାର୍ଥୀ, 40,000 ଅଭିଭାବକ ଏବଂ 10,000 ଶିକ୍ଷକ ଭାଗ ନେଇସାରିଛନ୍ତି। ଆପଣମାନେ ମଧ୍ୟ ଏଥିରେ ଭାଗ ନିଅନ୍ତୁ।
सारी जानकारियां आपको माई गॉव पर मिलेगी। अब तक 1 लाख से अधिक विद्यार्थी, करीब 40,000 पेरेंट्स और तकरीबन 10,000 टीचर भाग ले चुके हैं।
ବର୍ତ୍ତମାନର କରୋନା ମହାମାରୀ ସମୟକୁ ଦୃଷ୍ଟିରେ ରଖି ମୁଁ ଏକ୍ଜାମ୍ ୱାରିୟର ପୁସ୍ତକରେ ଆଉ କିଛି ଅତି ପ୍ରାସଙ୍ଗିକ ଓ ଜରୁରୀ ମନ୍ତ୍ର ଯୋଡ଼ି ଦେଇଛି। ବିଶେଷ କରି ପିତାମାତାଙ୍କ ପାଇଁ କିଛି ନୂଆ ମନ୍ତ୍ର ଦିଆଯାଇଛି। ପିତାମାତାଙ୍କ ପାଇଁ ନରେନ୍ଦ୍ର ମୋଦି ଆପ୍ରେ ଆଗ୍ରହୀ ବିଷୟମାନ ଯୋଡ଼ାଯାଇଛି।
इस कोरोना के समय में मैंने कुछ समय निकालकर एग्जाम वॉरियर बुक में भी कई नए मंत्र जोड़ दिए हैं। अब इसमें पेरेंट्स के लिए भी कुछ मंत्र ऐड किए गए हैं। इन मंत्रों से जुड़ी ढेर सारी इंटरेस्टिंग एक्टिविटीज नरेंद्र मोदी ऐप पर दी हुई है, जो आपके अंदर के एग्जाम वॉरियर को इग्नाइट करने में मदद करेगी।
ଏହା ଅଭିଭାବକଙ୍କ ଭିତରେ ମଧ୍ୟ ପରୀକ୍ଷା ଯୋଦ୍ଧା ମନୋବୃତ୍ତିକୁ ଉଜାଗର କରିବ। ନିଶ୍ଚିତ ରୂପେ ଥରେ ପ୍ରୟାସ କରି ଦେଖନ୍ତୁ। ଆସନ୍ତା ପରୀକ୍ଷା ପାଇଁ ବିଦ୍ୟାର୍ଥୀମାନଙ୍କୁ ମୋର ଅନେକ ଅନେକ ଶୁଭକାମନା।
आप इनको जरूर ट्राई करके देखिए। सभी युवा साथियों को आने वाली परीक्षाओं के लिए बहुत बहुत शुभकामनाएं।